ବନ୍ଦେ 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 ବନ୍ଦେ। ଦେଖ, ଡବଲ ଇଞ୍ଜିନ୍ ଲାଗିଲା କି ନାଇଁ କହ। ଏବେ ଏଇ ଯେଉଁ ମୁଁ ଏବେ ଆସିଲା ବେଳେ ଅଶ୍ୱିନୀ ବାବୁଙ୍କୁ ପଚାରିଲି ଯେ ଅଶ୍ୱିନୀ ବାବୁ, ଇଏ ଟ୍ରେନ୍ର ଆଗ ଯାହା ପଛ ତାହା। ସେ କହିଲେ ଯେ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦେବ। ଇଏ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦେବ। ଏଇଟା କହିଲେ କାହା ମନ କଷ୍ଟ ହେଇଯାଉଛି, କହିନି ଡବଲ ଇଞ୍ଜିନ୍ ଚାଲିବନି। ଏ ବନ୍ଦେ ଭାରତ ଡବଲ ଇଞ୍ଜିନ୍। ବନ୍ଦେ ଉତ୍କଳ ଜନନୀ ଗୋଟେ ଇଞ୍ଜିନ୍, ବନ୍ଦେ ମାତରମ୍ ଇଏ ଗୋଟେ ଇଞ୍ଜିନ୍। ଇଏ ବନ୍ଦେ ଭାରତ ଓଡ଼ିଶା ପାଇଁ ନୂଆ ସମ୍ଭାବନା ଆଣିବ। ବୁଲେଟ ଟ୍ରେନ୍ ପ୍ରଥମ ଯେତେବେଳେ ବିଶ୍ୱରେ ଚାଲିଲା, ପାଖାପାଖି ଘଣ୍ଟାକୁ ସେଇଟା 160 କିଲୋମିଟର ଯାଉଥିଲା। ବନ୍ଦେ ଭାରତ ଆରମ୍ଭରୁ 160, 180 କିଲୋମିଟର ଯିବ। ଏଇଥିରେ ବି ଡବଲ ଇଞ୍ଜିନ୍ ଅଛି। ଆଗ ପଟେ ଯେମିତି, ପଛ ପଟେ ସେମିତି। ଆଗ ପଟେ ବି ଟଣା ହେବ, ପଛ ପଟୁ ବି ଧକାଯିବ। ଓଡ଼ିଶାର ପ୍ରଗତି ପାଇଁ ଇଏ ଡବଲ ଇଞ୍ଜିନ୍ ବନ୍ଦେ ଭାରତ, ବନ୍ଦେ ଉତ୍କଳ ଜନନୀ ଆହୁରି ଆଗକୁ ନିବ। ମହାପ୍ରଭୁ ଜଗନ୍ନାଥଙ୍କର ଆମ ଉପରେ ଅନେକ ଅନେକ ଆଶୀର୍ବାଦ ରହୁ।